ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା 2020-21ର କ୍ଲାସ୍ 7th OAV entrance question ପେପରର science ଏବଂ ସୋସିଆଲ ସାଇନ୍ସ କୋଶ୍ଚିନ୍କୁ, ଯାହାକି ଅପକମିଂ 7/1/2025ରେ ହେବାକୁ ଯାଉଥିବା OAVS entrance test ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଦେଖିନେବା ସାଇନ୍ସର ପ୍ରଥମ question. Which one of this is a stem? ଏମାନଙ୍କ ମଧ୍ୟରୁ କାହାକୁ କାଣ୍ଡ କୁହାଯାଏ? ଗାଜର, ମୂଲା, ପିଆଜ, ସୋରିଷ। କ୍ୟାରଟ୍, ରେଡ଼ିସ୍, ଓନିଅନ୍, ମଷ୍ଟାର୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଓନିଅନ୍କୁ କୁହାଯାଏ। କାହାକୁ କୁହାଯାଏ? ଓନିଅନ୍। କ୍ୟାରଟ୍, ରେଡ଼ିସ୍ ଏଗୁଡ଼ାକ ହେଉଛି ରୁଟ୍ସ, ମୂଳ। ଓକେ, ନେକ୍ସଟ ଯିବା। Animal which eat other animal are called? ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀମାନଙ୍କୁ ଖାଇପାରନ୍ତି ତାକୁ କ'ଣ କୁହାଯିବ? Omnivorous, carnivorous, herbivorous, none of this. ସର୍ବଗ୍ରାସୀ, ମାଂସଭୋଜୀ, ତୃଣଭୋଜୀ ଏମାନଙ୍କ ମଧ୍ୟରୁ ନୁହେଁ। ତ ତାକୁ କୁହାଯିବ ଅପସନ୍ ନମ୍ବର ବି, କାର୍ନିଭରସ୍ ବା ମାଂସଭୋଜୀ। Next, dash is caused by deficiency of vitamin D. Vitamin D ଅଭାବରେ ଡେକ୍ସ ରୋଗ ହୁଏ। ଭିଟାମିନ୍ ଡି ଅଭାବରେ ହେଇଥାଏ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ, ଯିଏକି ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ deficiency of vitamin A. Okay, scurvy ହେଇଥାଏ ଭିଟାମିନ୍ ସି ଅଭାବରୁ। ଓକେ, ନେକ୍ସଟ ଯିବା। Which of this is a natural fibre? ଏମାନଙ୍କ ମଧ୍ୟରେ କେଉଁଟା ପ୍ରାକୃତିକ ତନ୍ତୁ ଅଟେ? ସିଲ୍କ, ନାଇଲନ୍, ପଲିଷ୍ଟର, ଆକ୍ରାଲିକ୍। ରେଶମ, ନାଇଲନ୍, ପଲିଷ୍ଟର, ଏକ୍ରାଇଲିକ୍। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସିଲ୍କ ବା ରେଶମ, ଯେଉଁଟାକି ନ୍ୟାଚୁରାଲ ଫାଇବର, ବାକି ହେଉଛି ଆର୍ଟିଫିସିଆଲ। ନେକ୍ସଟ ଯିବା। Which type of soil is best for the cultivation of cotton? କପା ଚାଷ ପାଇଁ କେଉଁ ମାଟି ଉପଯୁକ୍ତ ଅଟେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କଲା ମାଟି ବା ବ୍ଲାକ୍ ସଏଲ୍, ଯାହାକୁ ଆମେ ରେଗୁର ସଏଲ୍ ବି କହିଥାଉ। ଠିକ୍ ଅଛି। ଆଲୁଭିଆଲ ସଏଲ୍ରେ ନର୍ମାଲି ଆମର ହେଇଥାଏ କେଉଁ ଜାଗାଟି? ଗାଙ୍ଗେଟିକ୍ ପ୍ଲେନ୍ ଏରିଆରେ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ, ଗାଙ୍ଗେଟିକ୍ ପ୍ଲେନ୍ ଏରିଆରେ। ଠିକ୍ ଅଛି, ନେକ୍ସଟ ଯିବା। ଏମାନଙ୍କ ମଧ୍ୟରୁ କେଉଁଟା ଅସ୍ୱଚ୍ଛ ପଦାର୍ଥ ଅଟେ? Which one of the following materials is an opaque materials? ପାଣି, ଏୟାର, ଫାଇବର, ଗୋଲ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସୁନା ବା ଗୋଲ୍ଡ। ସୂର୍ଯ୍ୟର ରଶ୍ମିକୁ ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ପହଞ୍ଚାଇ ନଥାଏ, ମତଲବ ଏଲାଉ ହିଁ କରିନଥାଏ। ନେକ୍ସଟ, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ? Which part of the plant prepare food for plant? Root, stem, flower, leaf. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ପତ୍ର ବା ଲିଭ୍। ଜଳୀୟ ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? The process of conversion of water vapour into liquid form is called? ଆସ୍ରବଣ, ବାଷ୍ପୀକରଣ, ଘନୀକରଣ, ଅବକ୍ଷେପଣ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କଣ୍ଡେନସେସନ୍ ବା ଘନୀକରଣ। ଏମାନଙ୍କ ମଧ୍ୟରୁ କେଉଁଟି ପ୍ରତ୍ୟାବର୍ତ୍ତନୀୟ ଅଟେ? Which of the following is a reversible changes? Melting of wax, growth of plant, cooking of foods, breaking of glass. Of କ'ଣ କୁହାଯାଇଛି? ପ୍ରତ୍ୟାବର୍ତ୍ତନୀୟ, ରିଭର୍ସେବୁଲ୍, ଇରିଭର୍ସେବୁଲ୍ କୁହାଯାଉନି। ଗ୍ଲାସ୍ ଭାଙ୍ଗିଲା ପରେ ପୁଣି ଥରେ ଜଳିଲେ ତଥାପି ସେ ଜାଗାରେ ଦାଗ ହେବ। ତ ଏ ଜାଗାରେ କ'ଣ, ଏ ଜାଗାରେ କରେକ୍ଟ ଅପସନ୍ଟି ହେବ ରିଭର୍ସେବୁଲ୍ ଚେଞ୍ଜେସ୍ କ'ଣ ହେବ? Option number A, melting wax, ମହମ ତରଳିବା। ବାକି ତିନିଟି ଅଛି ଇରିଭର୍ସେବୁଲ୍। ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଟା ଅଟେ? Which is the longest bone in your body? ଖପୁରୀ ହାଡ଼, ମେରୁଦଣ୍ଡ, ଅଧହନୁ, ଫେମର। ତ ଏହାର ସଠିକ୍ ଉତ୍ତରଟି ହେବ ଲଙ୍ଗେଷ୍ଟ ବୋନ୍ କେଉଁଟା? ସେଟା ହେଉଛି ଫେମର, ଅପସନ୍ ଡି।
ନେକ୍ସଟ, ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ ପଦ୍ଧତିକୁ କ'ଣ କୁହାଯାଏ? The removal of waste substance from the body of a living being is called. ଏହା କୁହାଯାଏ ରେସ୍ପିରେସନ୍, ଏକ୍ସକ୍ରିଏସନ୍, ଷ୍ଟିମୁଲି, ରିପ୍ରଡକ୍ସନ୍। ଶ୍ୱାସକ୍ରିୟା, ବର୍ଜ୍ୟକରଣ, ଷ୍ଟିମୁଲି ୟା ପୁନର୍ସୃଷ୍ଟିକରଣ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବର୍ଜ୍ୟକରଣ ବା ଏକ୍ସକ୍ରିଏସନ୍। ନେକ୍ସଟ, ଦୂରତାର ମାନକ ଏକକ କ'ଣ? Which of the following is a standard unit of length? Standard unit of length ହେବ କ'ଣ? Option number B, meter. Okay, next ଯିବା। How many terminal has an electric cell? ବିଦ୍ୟୁତିକ ବ୍ୟାଟେରୀର କେତୋଟି ପ୍ରାନ୍ତ ଅଛି? ଦୁଇଟା, ତିନିଟା, ଚାରିଟା କି ପାଞ୍ଚଟା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦୁଇଟା। ଗୋଟେ ହେଲା ପଜିଟିଭ୍ ସାଇଡ଼୍, ଗୋଟେ ହେଲା ନେଗେଟିଭ୍ ସାଇଡ଼୍। ଦୁଇଟା ସେଲ୍, ଦୁଇଟା ଟର୍ମିନାଲ ରହିଥାଏ, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ପାଇଁ। ଏମାନଙ୍କ ମଧ୍ୟରେ କେଉଁଟି କୁପରିବାହୀ? Which one of this is an insulator? Copper, zinc, iron, rubber. ତ ଏହାର ସଠିକ୍ ଉତ୍ତରଟି ହେବ option number D, rubber. Next, ମୁକ୍ତ ଚୁମ୍ବକ କେଉଁ କେଉଁ ଦିଗକୁ ଦର୍ଶାଏ? Which direction does a freely hanging magnet indicate? ଉତ୍ତର ଦକ୍ଷିଣ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ପୂର୍ବ ପଶ୍ଚିମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଉତ୍ତର ଦକ୍ଷିଣ ବା ନର୍ଥ ସାଉଥ। ଓକେ, ନେକ୍ସଟ ଯିବା। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ଦୁର୍ବିପାକ ଅଟେ? ନ୍ୟାଚୁରାଲ କାଲାମିଟି କେଉଁଟା? Accident, flood, bomb explosion, war. ତ ଗୋଟେ ନ୍ୟାଚୁରାଲ କାଲାମିଟି କେଉଁଟା ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଫ୍ଲଡ୍ ବା ବନ୍ୟା। ନେକ୍ସଟ, କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? Which is called as universal solvent? ଏହା ସମସ୍ତେ ଆମେ ଜାଣିଛୁ। ଏହାର ସଠିକ୍ ଉତ୍ତରଟି ହେବ option number D, water. Next, which is known as liquid gold? ତରଳ ସୁନା କାହାକୁ କୁହାଯାଏ? ତରଳ ସୁନା କୁହାଯାଏ ପେଟ୍ରୋଲକୁ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଡାୟମଣ୍ଡ ହେଉଛି hardest substance, hardest substance. Next, which gas is the major part of air? ବାୟୁରେ ସବୁଠାରୁ ଅଧିକ ମାତ୍ରା ଥିବା ଗ୍ୟାସ୍ର ନାମ କ'ଣ? Oxygen, nitrogen, hydrogen, carbon dioxide. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନାଇଟ୍ରୋଜେନ୍। କେତେ ପରସେଣ୍ଟ ଅଛି? 78%। ଅକ୍ସିଜେନ୍ 21%। ବାକି ଯେଟା ରହିଲା ଟୋଟାଲ୍ ରହୁଛି କେତେ ଓ remaining 1% other gases. Which color dustbin is used for biodegradable waste? ଜୈବକ୍ଷୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ତ ବାୟୋଡିଗ୍ରେଡେବଲ୍ ୱେଷ୍ଟ ପାଇଁ ୟୁଜ୍ କରାଯାଇଥାଏ ଆମର ଗ୍ରୀନ୍, ଆଉ ନନ୍ ବାୟୋଡିଗ୍ରେଡେବଲ୍ ପାଇଁ ୟୁଜ୍ କରାଯାଇଥାଏ ବ୍ଲୁ। ଠିକ୍ ଅଛି। ନେକ୍ସଟ, ପାଣିର ସ୍ଫୁଟନାଙ୍କ ଡେସ୍କ ଅଟେ। The boiling point of water is 0 degree Celsius, 37 degree Celsius, 98 degree Celsius yeah 100 degree Celsius. ତ boiling point of water is କେତେ ହେବ? 100 ଡିଗ୍ରୀ ସେଲସିୟସ୍, ଯେଉଁଟାକି option number D. Next, which of the following is living one? ଏମାନଙ୍କ ମଧ୍ୟରୁ କେଉଁଟି ସଜୀବ ଅଟେ? ସଜୀବ ମାନେ ଯାହାର ପାଖରେ ଜୀବନ ଥିବ। Right, sorry, radio, boat, mushroom, water. ତ ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଛତୁ। Which one of these is non magnetic substance? ଏମାନଙ୍କ ମଧ୍ୟରୁ କେଉଁଟି ଚୁମ୍ବକୀୟ ବସ୍ତୁ ନୁହେଁ? କାଠ, ଚାବି, ଆଲପିନ୍, କଣ୍ଟା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କାଠ ବା ଉଡ୍। ନେକ୍ସଟ, ଲେମ୍ବୁରେ ଥିବା ଭିଟାମିନ୍ର ନାମ କ'ଣ? Name of the vitamin present in orange. ତ ଏହାର ସଠିକ୍ ଉତ୍ତରଟି ହେବ option number C, vitamin C ରହିଥାଏ କେଉଁଠି? ଅରେଞ୍ଜରେ। ଯେତେ ଖଟା ଜାଗା ଯେତେ ବି ରହୁଛି, ସବୁ ଜାଗାରେ ଭିଟାମିନ୍ ସି ହିଁ ପ୍ରେଜେନ୍ସ ରହିଥାଏ। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ଆଲୋକ ଉତ୍ସ ଅଟେ? Which one of this is a natural source of light? Natural source of light ହେଉଛି କ୍ୟାଣ୍ଡେଲ୍, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ। ଏଇଟା ହେଲା ନ୍ୟାଚୁରାଲ୍ ନାହିଁ, ଏଇଟା ହେଉଛି ଆର୍ଟିଫିସିଆଲ। ବଟ୍ କେଉଁଟା? ଷ୍ଟାର ହେଉଛି ନ୍ୟାଚୁରାଲ୍ ସୋର୍ସ ଅଫ୍ ଲାଇଟ୍, ତାରାଗଣ। ଓକେ, ନେକ୍ସଟ, ସୋସିଆଲ ସାଇନ୍ସର question, which is known as blue planet? ନୀଳ ଗ୍ରହ କାହାକୁ କୁହାଯାଏ? ନୀଳ ଗ୍ରହ କୁହାଯାଏ ଆର୍ଥକୁ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ସବୁଠୁ ବିଗେଷ୍ଟ ୟା ଲାର୍ଜେଷ୍ଟ ଯେଉଁଟା କୁହାଯିବ, ସେଟା ହେଉଛି ଜୁପିଟର। ସ୍ମଲେଷ୍ଟ ହେବ ସେଟା ହେଲା ମର୍କ୍ୟୁରୀ। ଭୀମବେଟ୍କା କେଉଁ ରାଜ୍ୟରେ ଅବସ୍ଥିତ? Name the state where Bhimbetka situated. Bhimbetka କେଉଁ ଜାଗାରେ? କର୍ଣ୍ଣାଟକ, ତାମିଲନାଡ଼ୁ, ବିହାର, ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶରେ। ପ୍ରଥମ ପୋଷା ମାନିଥିବା ପଶୁର ନାମ କ'ଣ? Name the first animal that was tamed. Cow, dog, horse, goat. ତ ଏହାର ପ୍ରଥମ ପୋଷା ମାନିଥିବା ପଶୁର ନାମ ହେଉଛି କୁକୁର, option number B. How many Veda are there? ସମୁଦାୟ କେତୋଟି ବେଦ ଅଛି? ଟୋଟାଲ ବେଦ ସଂଖ୍ୟା ହେଉଛି ଚାରି। ଗୋଟେ ହେଲା ଋଗ ବେଦ, ଗୋଟେ ହେଲା ୟଜୁର, ଗୋଟେ ହେଲା ସାମ, ଗୋଟେ ହେଲା ଅଥର୍ବ। ଚାରିଟା ବେଦ ଅଛି। ସବୁଠୁ ପୁରୁଣା ବେଦ ଅଛି ଋଗ ବେଦ। ଦେନ୍ ଜାତୀୟ ପ୍ରତୀକରେ କେତୋଟି ସିଂହର ମୁଣ୍ଡ ଅଛି? How many lions head are there in our national anthem, sorry, national emblem? କେଉଁଟା? ଜାତୀୟ ପ୍ରତୀକରେ କେତୋଟି ସିଂହର ମୁଣ୍ଡ ଅଛି? ତ ଟୋଟାଲ ଚାରୋଟି ସିଂହର ମୁଣ୍ଡ ଅଛି। କେତୋଟି? ଚାରିଟି। ନେକ୍ସଟ, ସୁଦୀର୍ଘ ପ୍ରାଚୀର କେଉଁଠାରେ ଦେଖାଯାଏ? Where is the Great Wall seen? Where is the Great Wall seen? India, Pakistan, China, America. ତ ସୁଦୀର୍ଘ ପ୍ରାଚୀର କେଉଁଠାରେ ଦେଖାଯାଏ? ଏଇଟା ଦେଖାଯାଏ ତା ଚାଇନାରେ। What were punch mark coin made of? ଛାପାଯୁକ୍ତ ମୁଦ୍ରା କେଉଁଥିରେ ତିଆରି ହୋଇଥିଲା? ସିଲଭର, ଗୋଲ୍ଡ, ଟିନ୍, ଆଇରନ୍। ଏଟା ତିଆରି ହେଇଥିଲା ରୂପାରେ ବା ଆମେ କହିବା ସିଲଭରରେ। Who had written the Ramayana in Sanskrit? ସଂସ୍କୃତରେ ରାମାୟଣ କିଏ ରଚନା କରିଥିଲେ? ତ ସଂସ୍କୃତରେ ରାମାୟଣ ରଚନା କରିଥିଲେ ବାଲ୍ମୀକି। Then who is known as the father of Indian Constitution? Bharat ସମ୍ବିଧାନର ଜନକ କାହାକୁ କୁହାଯାଏ? ତ ଭାରତର ସମ୍ବିଧାନର ଜନକ କୁହାଯାଇଥାଏ ଡକ୍ଟର ବି.ଆର୍. ଅମ୍ବେଦକରକୁ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, କେଉଁ ଗ୍ରହକୁ ଯମଜ ଗ୍ରହ କୁହାଯାଏ ବା which planet is known as Earth twins? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। କେଉଁଟା ହେବ? ଅପସନ୍ ନମ୍ବର ସି, ଭେନସ୍ ବା ଶୁକ୍ରକୁ। ଦେନ୍ ଧ୍ରୁବ ତାରା କେଉଁ ଦିଗକୁ ଦର୍ଶାଇଥାଏ? Which direction does the pole star indicate? ତ ପୋଲ୍ ଷ୍ଟାର ଇଣ୍ଡିକେଟ୍ କରିଥାଏ ସବୁବେଳେ ନର୍ଥକୁ ବା ଉତ୍ତରକୁ। ପ୍ରଧାନ ମଧ୍ୟଦିନ ରେଖାର ମୂଲ୍ୟ କେତେ? What is the value of prime meridian? Prime ମେରିଡ଼ିଆନର value ହେଉଛି 0 ଡିଗ୍ରୀ, ଯେଉଁଟାକି ଅପସନ୍ ଏ ସଠିକ୍। What is the standard meridian of India? ଭାରତୀୟ ପ୍ରମାଣ ସମୟର ଦ୍ରାଘିମା କେତେ? ତ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ ହେଉଛି 82 half degree, 82 half degree, ଯେଉଁଟା ଗ୍ରୀନିଚ୍ ମିନ୍ ଟାଇମ୍ରୁ କେତେ ଘଣ୍ଟା ଅଧିକ? 5 ଘଣ୍ଟା 30 ମିନିଟ୍ ଅଧିକ। ନେକ୍ସଟ ଯିବା। ଉତ୍ତର ଗୋଲାର୍ଦ୍ଧରେ କେତେ ଦିନ ଦିନ ରାତି ସମାନ ହୋଇଥାଏ? When is the time of the day and night equal on northern hemisphere? 21st March, 21st June, 23rd May yeah 22nd December. ତ ଏହାର ସଠିକ୍ ଉତ୍ତରଟି ହେବ option number A, 21st March. ଦେଖ, ଏଇଟା କୁହାଯାଏ ଇକ୍ୱିନକ୍ସ। ଯେଉଁଦିନ ଦିନ ଆଉ ରାତି ସମାନ ହୁଏ, ତାକୁ ଆମେ ଇକ୍ୱିନକ୍ସ କହିଥାଉ। ଗୋଟେ ହେଲା 21st March, ଆଉ ଗୋଟେ ହେଲା September 23. Okay. The movement of earth around the sun is known as? ପୃଥିବୀର ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣକୁ କେଉଁ ଗତି କୁହାଯାଏ? Rotation, revolution, inclination, none of this. ତ ଏହା କୁହାଯାଏ ପରିକ୍ରମଣ ବା ରିଭଲ୍ୟୁସନ୍। ଯେତେବେଳେ ପୃଥିବୀ ତା ନିଜ ନିଜ ଏକ୍ସିସ୍ରେ ଯେତେବେଳେ ଘୁରି ବୁଲିବ, ତାକୁ କୁହାଯିବ ରୋଟେସନ୍। ରିଭଲ୍ୟୁସନ୍ ହେବା ପାଇଁ କେତେ ସମୟ ଲାଗେ? 365 days and 6 hour. ସେଥିପାଇଁ ପ୍ରତ୍ୟେକ 4 ବର୍ଷରେ ଗୋଟେ ଲିପ୍ ଇୟର୍ ଦେଖିବାକୁ ମିଳିଥାଏ, ଅଧିବର୍ଷ। ଠିକ୍ ଅଛି। Cycle of season is caused due to dash. ଋତୁଚକ୍ର ପରିବର୍ତ୍ତନର କାରଣ ଅଟେ। ତ ଋତୁଚକ୍ର ପରିବର୍ତ୍ତନ କାରଣ ହେଉଛି ରିଭଲ୍ୟୁସନ୍। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, What is the name of the largest continent in the world? Largest continent କେଉଁଟା? ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ଏସିଆ। ସ୍ମଲେଷ୍ଟ କଣ୍ଟିନେଣ୍ଟ ହେବ କେଉଁଟା? ଆମର ଅଷ୍ଟ୍ରେଲିଆ, ଯେଉଁଟାକି ଆମେ କହିଥାଉ island continent, island continent. Next, which is the mountain range separate Europe from Asia? Europe ଆଉ ଏସିଆକୁ ଯେଉଁଟା ବିଚ୍ଛିନ୍ନ କରିଥାଏ ବା ଅଲଗା କରିଥାଏ କେଉଁଟା? ସେଇଟା ହେଉଛି ଆମର ଉରାଲ ମାଉଣ୍ଟେନ୍। କେଉଁଟା ହେବ? ଉରାଲ ମାଉଣ୍ଟେନ୍। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Next, which is the deepest point on earth? ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନର ନାମ କ'ଣ? ସେଟା ହେଉଛି ମାରିଆନା ଟ୍ରେଞ୍ଚ। ମାରିଆନା ଟ୍ରେଞ୍ଚ କେଉଁଠି ଅଛି? ପେସିଫିକ୍ ଓସେନରେ ଦେଖିବାକୁ ମିଳିଥାଏ, ପେସିଫିକ୍ ଓସେନ୍, ପ୍ରଶାନ୍ତ ମହାସାଗରରେ। Which is the largest hot desert on the earth? ସଂସାରର ସବୁଠାରୁ ବଡ଼ ଗରମ ମରୁଭୂମିର ନାମ କ'ଣ? ସେଇଟା ହେଲା ସାହାରା ମରୁଭୂମି। କେଉଁଠି ଅଛି? ଆଫ୍ରିକା କଣ୍ଟିନେଣ୍ଟରେ। ଥର୍ ଅଛି ଇଣ୍ଡିଆରେ। ଅଲ୍ ହଜାର ଏଇଟା ଅଛି ଇରାକରେ। କାଲାହାରି ବି ଆଫ୍ରିକାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। Next, where is the Deccan Plateau located? Deccan ମାଳଭୂମି କେଉଁଠାରେ ଅବସ୍ଥିତ? ଡେକାନ ମାଳଭୂମି ଅଛି ଭାରତରେ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, ହିମାଳୟ ପର୍ବତର ଦକ୍ଷିଣତମ ପ୍ରାନ୍ତ କ'ଣ କୁହାଯାଏ? What is the called the southern most part of the Himalaya? Shivalik, Himadri, Himachal, Gangotri. ତ ଏହା କୁହାଯାଏ ଶିବାଲିକ। ହିମାଦ୍ରି ଗ୍ରେଟର ହିମାଳୟ କୁହାଯାଇଥାଏ, ମିଡ଼ିଲ୍ ହିମାଳୟକୁ ହିମାଚଳ କୁହାଯାଇଥାଏ। ଠିକ୍ ଅଛି। Then where is the Palk Strait lies between? ପକ୍ ପ୍ରଣାଳୀ କାହା କାହା ମଧ୍ୟରେ ଅବସ୍ଥିତ? ଏଇଟା ଅଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, ପୃଥିବୀର ସବୁଠାରୁ ଅଧିକ ବର୍ଷା କେଉଁ ସ୍ଥାନରେ ହୁଏ? Where does the world highest rainfall occur? ଏଇଟା ହେଇଥାଏ ମୌସିନରାମରେ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Where is the Gir forest located? Gir ଜଙ୍ଗଲ କେଉଁଠାରେ ଅବସ୍ଥିତ? ଗିର୍ ଜଙ୍ଗଲ ଦେଖିବାକୁ ମିଳିଥାଏ ଅପସନ୍ ନମ୍ବର ଡି, ଗୁଜୁରାଟରେ। କେଉଁ ଜାଗାରେ? ଗୁଜୁରାଟରେ। ଓକେ, ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching.